ସ୍ୱାଧୀନତା ସଂଗ୍ରାମୀଙ୍କ ମାଟିରେ ଶତବାର୍ଷିକ ଉତ୍ସବ। ପାଣି ଉପାଖ୍ୟାନ ସହ ବିଧାନସଭା ଗୃହର ଭିତର କଥା କହିଲେ ସିଦ୍ଧାନ୍ତ ମହାପାତ୍ର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜହ୍ନାପଡା ଗାଁ ପ୍ରାଥମିକ ବିଦ୍ୟାଳୟରେ ପାଳିତ ହୋଇଛି ଶତବାର୍ଷିକ ମହୋତ୍ସବ। ସ୍ୱାଧୀନତା ସଂଗ୍ରାମୀ ବୀରବେନୁଙ୍କ ପବିତ୍ର ମାଟିରେ ନିର୍ମିତ ନିଜ ସ୍କୁଲ ନିଜର 100 ବର୍ଷରେ ପଦାର୍ପଣ କରିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ତଥା ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ର, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏବଂ ସ୍ଥାନୀୟ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ ସମେତ ରାଜନେତା, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବିଦ୍ୟାଳୟ ପକ୍ଷରୁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସ୍ମରଣିକା ପୁସ୍ତକ ଔଷଧୀଶ ଉନ୍ମୋଚନ ହୋଇଥିଲା। ବିଭିନ୍ନ କାର୍ଯ୍ୟରେ ପ୍ରବୀଣ ବ୍ୟକ୍ତିତ୍ୱ ଏବଂ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ତେବେ ସବୁଠାରୁ ଚିତ୍ତାକର୍ଷକ ଥିଲା ସିନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ କେଇପଦା କଥା ଏବଂ ପାଣି ଉପାଖ୍ୟାନ। ତେବେ ସବୁଠାରୁ ଚିତ୍ତାକର୍ଷକ କଥା ଥିଲା ସିନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ କେଇପଦ କଥା ଏବଂ ପାଣି ଉପାଖ୍ୟାନ। ସମସ୍ତେ ପାଣିର ସଂରକ୍ଷଣ ଏବଂ ଏହାର ଉପଯୋଗିତା ଉପରେ ଶ୍ରୀ ମହାପାତ୍ର ଆଲୋକପାତ କରିଥିଲେ। ଏପରିକି ବିଧାନସଭା ମଧ୍ୟରେ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ବାରଣ ସହିତ କାଚ ଗ୍ଲାସରେ ବିଧାୟକ ଏବଂ ମନ୍ତ୍ରୀମାନେ ପାଣି ପିଇବା ପାଇଁ ମାନ୍ୟବର ବାଚସ୍ପତି ବ୍ୟବସ୍ଥା କରିଥିବା ସେ ପ୍ରକାଶ କରିଥିଲେ। ସୁନା ପଞ୍ଜୁରୀ ଏବଂ ତୋ ଆଖି ମୋ ଆଇନା ଫିଲ୍ମର ଗୀତ ଗାଇବା ସହିତ ତାଙ୍କର ଦମଦାର ଡାଇଲଗ ସମସ୍ତଙ୍କ ପାଇଁ ବେଶ୍ ହୃଦୟସ୍ପର୍ଶୀ ଥିଲା। ଶେଷରେ ବିଦ୍ୟାଳୟ ପକ୍ଷରୁ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଏଇଟା ତ ସାମୂହିକ ନିଷ୍ପତ୍ତିର କଥା, କିନ୍ତୁ ଶହୀଦଙ୍କର ଯେଉଁ ସମ୍ମାନ ଅଛି ଏବଂ ଏ ଉତ୍କଳର ପ୍ରତ୍ୟେକଟି କୋଣ ଅନୁକୋଣରେ ଶହୀଦ ଅଛନ୍ତି ଏଠି, ଏବଂ ଇଏ ପ୍ରତ୍ୟେକଟି ମାଟି ହେଉଛି ଶହୀଦର ମାଟି। ଆପଣ ଯେକୌଣସି ଜାଗାକୁ ଚାଲିଯାଆନ୍ତୁ, ଏବଂ ଏ ଏମିତି ଗୋଟେ ମୋମେଣ୍ଟ ଥିଲା, ଏମିତି ଗୋଟେ ଆନ୍ଦୋଳନ ଥିଲା, ସେଥିରେ କିଏ କେଉଁଠି କେତେବେଳେ କେମିତି କେଉଁ ପ୍ରକାର ଶହୀଦ ହେଇଛନ୍ତି ଆପଣ କହିପାରିବେନି। ବିଭିନ୍ନ ପ୍ରକାରରେ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆସିଛନ୍ତି। ଏ ସ୍ୱାଧୀନତା ଏମିତି ଏମିତି ମିଳିନି ଆମକୁ। ତେଣୁକରି ବର୍ତ୍ତମାନ ପ୍ରଶ୍ନ ହେଉଛି ତ ନିଶ୍ଚିତ ଭାବରେ ଆମେ ଶହୀଦଙ୍କର ସମ୍ମାନାର୍ଥେ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ସାଂସଦ ଅଛନ୍ତି, ଏବଂ ଆମେ ସାମୂହିକ ଭାବରେ କ'ଣ ହେଇପାରିବ ଶହୀଦମାନଙ୍କ ପାଇଁ ଆମେ ସେଇଟା ଚିନ୍ତା କରିବା। ତାଠୁ ବେଶୀ ଯେ ଯେଉଁ କଥାକୁ ନେଇକି ସ୍ୱାଧୀନତା ଆମେ ପ୍ରାପ୍ତ କରିଥିଲେ ବା ଯେଉଁ କଥା ପାଇଁ ସ୍ୱାଧୀନତା ଥିଲା, ଆଜି ଅନେକ ଜିନିଷର ବି ଆମକୁ ସ୍ୱାଧୀନତା ପାଇବାର ଅଛି। କିନ୍ତୁ କଥା ହେଉଛି ଯେ ମୂଲ୍ୟବାନ ସମୟକୁ ଯେତେବେଳେ ଆପଣ ଏଭଳି ଗୋଟେ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ନିୟୋଜିତ ହୁଏ, ସେତେବେଳେ ଆତ୍ମାଟା ସନ୍ତୋଷରେ ଭରିଯାଏ, ଆତ୍ମସନ୍ତୋଷ ଲାଭ ହୁଏ ସେଇ ଜାଗାରେ। ଆଜି ଆମର ଜହ୍ନାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ମୁଁ ଆସିଥିଲି ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ, କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଆସିଥିଲେ, ଆମର ମାନ୍ୟବର ବିଧାୟକ ବିଭୂତି ଭାଇ, ମାନ୍ୟବର ବିଧାୟକ ଶତ୍ରୁଘ୍ନ ଭାଇ, ସମସ୍ତେ ଆମେ ଆସିଥିଲୁ ଏଇ ଜାଗାରେ। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ବୀର ବେନୁଙ୍କର ମାଟିକୁ ଆସିକି, ପରଜଙ୍ଗର ମାଟିକୁ ଆସିକି, ବୀର ମାଟିକୁ ଆସିକି ଖୁସି ଲାଗିଲା। ଏବଂ ତା ସହିତ ଗୋଟେ ଶିକ୍ଷାନୁଷ୍ଠାନ ଯେତେବେଳେ ଶତବାର୍ଷିକୀ ତାର ପାଳନ କରୁଥାଏ, ସେଇଟା ଆହୁରି ଆତ୍ମସନ୍ତୋଷ ଦିଏ ଯେ ଯେଉଁମାନଙ୍କର ଅବଦାନ ପାଇଁ ଆଜି ଏ 100 ବର୍ଷ ପୂରଣ କରିଛି ଏବଂ କେତେ ଛାତ୍ରଛାତ୍ରୀ, କେତେ ଶିକ୍ଷକ। ଆଜି ସାର୍ ଏଠି ବସିଛନ୍ତି ମୋ ପାଖରେ, ସେ ବି କହୁଥିଲେ 87 ମସିହାରେ ମୁଁ ଏଇଠି ଥିଲି। ସୋ କେତେ ଗର୍ବ ଲାଗେ ସେ ଜାଗାରେ ଯେଉଁମାନେ ଶିକ୍ଷକ ଏବଂ ଯେଉଁମାନେ ଛାତ୍ର, ଏବଂ ସେ ଯେଉଁ ଗୁରୁର ଯେଉଁ ଆମର ପୂଜ୍ୟ ପୂଜାର ଯେଉଁ ପରମ୍ପରା ଅଛି, ସେ ପରମ୍ପରା ଆଜି ବି ଜୀବିତ। ଏବଂ ମୋ ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସହିତ ଏ ପୂଜ୍ୟ ପୂଜାର ପରମ୍ପରା ଏ ଭାରତ ମାଟିରେ ଏମିତି ଆଗକୁ ଆଗକୁ ଚାଲିଥାଉ ଏବଂ ସେମିତି ଭାରତବର୍ଷ।
ସାର୍, ୱାଟର କନଜରଭେସନକୁ ନେଇ ଆପଣ ଯେଉଁ ଭଳିଆ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି, କ'ଣ କହିବେ? ଗୋଟେ ବଡ଼ ପଦକ୍ଷେପ।
ଦେଖନ୍ତୁ, ଏଇଟା ତ ଆଜିକା ଦିନର ଏଇଟା ହେଉଛି ଡାକରା। ଏଇଟା ସମସ୍ତେ କହିବେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେମିତି କହିଛନ୍ତି ସ୍ୱଚ୍ଛ ଭାରତର କଥା, ସେ ସ୍ୱଚ୍ଛତାର ସହିତ ବି ପାଣିର ସମ୍ବନ୍ଧ ରହିଛି ଏ ଜାଗାରେ। ତେଣୁକରି ଅନେକ କଥା ରହିଛି, ପାଣିର କେମିତି ସଂରକ୍ଷଣ କରିପାରିବା, ପ୍ରଦୂଷଣ ମୁକ୍ତ କେମିତି କରିପାରିବା। ଆମେ ଖାଲି ଶିକ୍ଷା ଦାନ କଲେ ତ ହେବନି, ଶିକ୍ଷାଦାନ ସହିତ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ବି ଆମର ରହିବା ଦରକାର, ସମସ୍ତେ ସମାଜଟା ସୁସ୍ଥ ବି ରହିବା ଦରକାର, ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ତେଣୁକରି ଏ ଦୁଇଟା ପାଇଁ ଆହୁରି ଅନେକ କାମ ବାକି ରହିଛି। ଯେଉଁ କଥା ମୁଁ କହୁଥିଲି, ଆଜି ଅନେକ କଥାରୁ ଆମକୁ ସ୍ୱାଧୀନତା ମିଳିବାର ଅଛି ବାକି। ତ ଏସବୁ ଯେଉଁ ମାନସିକତା ଅଛି, ଏ ମାନସିକତାରୁ ଆମକୁ ସ୍ୱାଧୀନତା ପାଇକି କେମିତି ଗୋଟେ ସୁସ୍ଥ ଶାରୀରିକ ସ୍ତରରେ ବା ସୁସ୍ଥ ମାନସିକ ସ୍ତରରେ ଗୋଟେ ସମାଜ ଗଠନ ହେଇପାରିବ ବା ଭବିଷ୍ୟତ ପିଢ଼ିକୁ ଆମେ କେମିତି ଗଠନ କରିପାରିବା, ସେ ଦିଗରେ ମଧ୍ୟ ଆମେ ପ୍ରୟତ୍ନ କରିବା ଦରକାର ଅଛି।
ଆମେ ଏଇ ଯେଉଁ ସ୍କୁଲର ଶତବାର୍ଷିକ ପାଳନ ହେଇଛି, ପ୍ରାଥମିକ ସ୍କୁଲ, ଇଏ ବହୁତ ବଡ଼ କଥା। ମୋର ସୌଭାଗ୍ୟ ଯେ ଆଜି ମୁଁ ଏଠି ଉପସ୍ଥିତ ହେଇପାରିଲି। ଆମେ ଏଇ ଅବସରରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବୁ। ଆଉ ଏ ସ୍କୁଲ ଆଗକୁ ଆଗକୁ ଯାଉ, ଏ ସ୍କୁଲର ଆଉ ଭିତ୍ତିପ୍ରସ୍ତର ଆହୁରି ଆଗକୁ ଯାଉ। ଏ ସ୍କୁଲର ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆମେ ୱାଦା କରୁଛୁ। ଏ ସ୍କୁଲର ଅବଦାନ ଏ ଅଞ୍ଚଳ ପାଇଁ କିଛି କମ୍ ନୁହେଁ। 100 ବର୍ଷ ଚାଲିଛି ମାନେ ଏ ସ୍କୁଲର ଅବଦାନ କିଛି କମ୍ ନୁହେଁ। ତେଣୁ ଏଭଳିଆ ସ୍କୁଲକୁ ନିଶ୍ଚିତ ଭାବରେ ଆସିକିରି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ସାର୍, ଚାଉଳ ATM କେବେ ଜାରି ହେବ? ଚାଉଳ ATM ଲାଗୁ ହେବ କେବେ?
ଚାଉଳ ATM ତ ଗୋଟିଏ ଷ୍ଟାର୍ଟ ହେଇଛି, ଆକୁ ଅଧିକା ହେବ।